या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिवीरदेवैः सदा वन्दिता, सा मां पातु मीरा भगवती निःशेषजाड्यापहा।
ॐ सर्वज्ञे सर्ववरदे सर्वदुष्टभयङ्करी सर्वदुःखहरे देवी महामीरा नमोऽस्तु ते।
सिद्धिबुद्धिप्रदे देवी भुक्तिमुक्तिप्रदायिनी, मन्त्रमूर्ते सदा देवी महामीरा नमोऽस्तु ते।
आद्यन्तरहिते देवी आद्यशक्ते महेश्वरी, योगदे योगसम्भूते महामीरा नमोऽस्तु ते। महामीरा नमोऽस्तु ते।
ମା ଶ୍ରୀଅରବିନ୍ଦଙ୍କ ପାଠଚକ୍ରର ସଭ୍ୟମାନଙ୍କ ପ୍ରତି। ଆଜି ଆମେ ଆଲୋଚନା କରିବା ଶ୍ରୀଅରବିନ୍ଦ ପାଠଚକ୍ରର ସଭ୍ୟମାନଙ୍କ ପ୍ରତି। ମହାରାଜଜୀ ଲେଖୁଛନ୍ତି, ଶ୍ରୀଅରବିନ୍ଦ ପାଠଚକ୍ର ଶ୍ରୀଅରବିନ୍ଦଙ୍କ ଯୋଗ ଆଦର୍ଶର ଗୋଟିଏ ଅନୁଷ୍ଠାନ। ପାଠଚକ୍ରର ସଭ୍ୟମାନେ ସାଧକ। ପଣ୍ଡିଚେରୀ ଆଶ୍ରମ ସାଧନାର ପ୍ରଧାନ କେନ୍ଦ୍ର, କିନ୍ତୁ ତାହାର ବିସ୍ତାର ରୂପ ହେଉଛି ପାଠଚକ୍ର, ଛାତ୍ର ସମାଜ ଏବଂ ମହିଳା ପାଠଚକ୍ର। ଏହାର ସଭ୍ୟ ସଭ୍ୟାମାନେ ଆଶ୍ରମର ନିୟମ ପାଳନ କରିବା ଉଚିତ। ଶ୍ରୀଅରବିନ୍ଦ ପାଠଚକ୍ର ହେଉଛି ଶ୍ରୀଅରବିନ୍ଦଙ୍କ ଯୋଗ ଆଦର୍ଶର ଗୋଟିଏ ଅନୁଷ୍ଠାନ ଏବଂ ଏଥି ପାଠଚକ୍ର ଯେଉଁମାନେ ସଭ୍ୟ ସେମାନେ ହେଉଛନ୍ତି ସାଧକ। ଯେମିତି ଆଶ୍ରମରେ ଯେଉଁମାନେ ରହୁଛନ୍ତି ସାଧନା କରିବା ପାଇଁ ସେମାନଙ୍କୁ ସାଧକ ବୋଲି କୁହାଯାଉଛି। ମହାରାଜ ଲେଖୁଛନ୍ତି, ଯେଉଁ ପାଠଚକ୍ରର ଯେଉଁମାନେ ସଭ୍ୟମାନେ ସେମାନେ ମଧ୍ୟ ସାଧକ। ସାଧକ ଯଦି ଆମେ କହିବା, ସାଧନା ଅର୍ଥ ହେଉଛି ପ୍ରଚେଷ୍ଟା। ସାଧନା ଯେତେବେଳେ ଭଗବାନଙ୍କୁ ବା ମାଙ୍କୁ ପରିପ୍ରକାଶ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଉଛି, ସେତେବେଳେ ତାକୁ ଆମେ କହୁଛନ୍ତି ସାଧନା ବୋଲି। ତେଣୁ ଯିଏ ନିଜ ଜୀବନରେ ନିଜ ଚେତନାର ଅଗ୍ରଗତି ପାଇଁ ମାଙ୍କୁ ଆହ୍ୱାନ କରୁଛି ଏବଂ ମାଙ୍କୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରୁଛି, ମାଙ୍କ ସହିତ ସମ୍ପର୍କୀଭୂତ ହେବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ଏମାନେ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି ମାନେ ସେମାନେ ହେଲେ ସାଧକ। ତାପରେ ଲେଖୁଛନ୍ତି, ପଣ୍ଡିଚେରୀ ଆଶ୍ରମ ହେଉଛି ସାଧନାର ଏକ ପ୍ରଧାନ କେନ୍ଦ୍ର ଏବଂ ପାଠଚକ୍ର ହେଉଛି ତାହାର ବିସ୍ତାର ରୂପ। ତେଣୁ ପାଠଚକ୍ର, ଛାତ୍ର ସମାଜ, ମହିଳା ପାଠଚକ୍ର ଇଏ ସବୁ ହେଉଛି ଆଶ୍ରମର ଏକ ବିସ୍ତାର ରୂପ। ତେଣୁ ଏଥିରେ ଯେଉଁମାନେ ସଭ୍ୟ ସଭ୍ୟମାନେ ରହିବେ ସେମାନେ ଆଶ୍ରମର ନିୟମ ପାଳନ କରିବା ଉଚିତ। ହେଲା, ଆଶ୍ରମର ନିୟମ କଣ ପଛରେ ତା ପରେ ଲେଖା ହେଇଥିବା ଆଲୋଚନା କରିବା। ଆଶ୍ରମରେ ମା ନୀରବତା ବା ସାଇଲେନ୍ସ ପ୍ରତି ବହୁତ ଜୋର ଦିଅନ୍ତି। ସମାଧି ପାଖରେ ସର୍ବାବସ୍ଥାରେ ନୀରବତା ପାଳନ କରାହୁଏ। ଏଣୁ ପାଠଚକ୍ର ସ୍ଥାନରେ ନୀରବତା ପାଳନ କରିବା ଉଚିତ। ଏଇ ନୀରବତା କଥାରୁ ଆମେ ପୁରୁଣା କଥା ଟିକେ ମନେ ପକେଇଦବା। ଚୈତ୍ୟ ଆବିଷ୍କାର ପାଇଁ କେତେ ଗୁଡ଼ିଏ ଉପଯୋଗୀ ପଦକ୍ଷେପରେ ମା କହିଥିଲେ ଯେ ଆମର ବାକ୍ୟ ଉପରେ, ଆମର ଶବ୍ଦ ଉପରେ, ଶବ୍ଦର ଉଚ୍ଚାରଣ ଉପରେ ଆମର ନିୟନ୍ତ୍ରଣ ରହିବା ଜରୁରୀ। ତେଣୁ ପାଠଚକ୍ର ଯୋଉ ସ୍ଥାନରେ ହଉଛି ସେ ସ୍ଥାନରେ ନୀରବତା ରଖିବା ଜରୁରୀ, ନୀରବତା ପାଳନ କରିବା ଉଚିତ। କାହିଁକି ତା ପୂର୍ବରୁ ଲେଖୁଛନ୍ତି, ମା ନୀରବତା ବା ସାଇଲେନ୍ସ ପ୍ରତି ବହୁତ ଜୋର ଦିଅନ୍ତି ଆଶ୍ରମରେ। ତେଣୁ ସମାଧି ପାଖରେ ସର୍ବାବସ୍ଥାରେ ନୀରବତା ପାଳନ କରାହୁଏ। ତେଣୁ ପାଠଚକ୍ର ଯୋଉଠି ଆମେ କରୁଛନ୍ତି ସେଠି ନୀରବତା ପାଳନ କରିବା ଉଚିତ। ଏଇଠି ପୁଣି ମନେ ପକେଇଦେବି, ଆମେ ଯେତେବେଳେ ପାଠଚକ୍ର କରୁଛନ୍ତି, ଆମେ ଯେତେବେଳେ ମାଙ୍କୁ ସମୟ ଦେଇଛନ୍ତି, ଆମେ ଯେତେବେଳେ ମାଙ୍କୁ ଆହ୍ୱାନ କରିଛନ୍ତି, ତେଣୁ ପାଠଚକ୍ର ସ୍ଥଳୀରେ ମାଙ୍କର, ଶ୍ରୀଅରବିନ୍ଦଙ୍କର ଉପସ୍ଥିତି ଥାଏ। ସେ ଉପସ୍ଥିତିକୁ କିଏ ଅନୁଭବ କରିପାରୁଛନ୍ତି, କିଏ ଅନୁଭବ କରିପାରୁନାହାନ୍ତି, ସେଇଟା ହେଉଛି ଭିନ୍ନ କଥା। କିନ୍ତୁ ମା ଓ ଶ୍ରୀଅରବିନ୍ଦଙ୍କର ଉପସ୍ଥିତି ସେଇ ପାଠଚକ୍ର ସ୍ଥଳୀରେ ଥାଏ। ଯୋଉଠି ମା ଶ୍ରୀଅରବିନ୍ଦ ନିଜେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ଅନ୍ୟ ପ୍ରକାରରେ ସବୁଆଡ଼େ ମା ଅଛନ୍ତି, ଏଇଟା ହେଲା ଗୋଟିଏ ସୂକ୍ଷ୍ମ ସ୍ଥିତି, ସେଇଟା ଅଲଗା କଥା। କିନ୍ତୁ ଯେତେବେଳେ ଆମେ ଆହ୍ୱାନ କରୁଛନ୍ତି, ସେତେବେଳେ ମାଙ୍କର ଯୋଉଟା ସ୍ଥୂଳ ଉପସ୍ଥିତି ଯେମିତି ଗାଢ଼, ସେଇଭଳି ଭାବରେ ଯେତେବେଳେ ଆମେ ଆହ୍ୱାନ କରୁଛନ୍ତି, ମାଙ୍କର ଉପସ୍ଥିତି ସେତେବେଳେ ସେଇଭଳିଆ କଂକ୍ରିଟ ଥାଏ। ତେଣୁ ଯେତେବେଳେ ମା ନିଜେ ଉପସ୍ଥିତ ଅଛନ୍ତି, ତାଙ୍କର ଚେତନାର ସ୍ପର୍ଶ ଆମକୁ କରୁଛି, ତେଣୁ ସେତେବେଳେ ଯଦି ଆମେ ନୀରବତା ପାଳନ ନ କରୁଛନ୍ତି, ତାହେଲେ ସେ ଚେତନାର ସ୍ପର୍ଶର ଯୋଉ ସୁଯୋଗ, ଯୋଉ ପ୍ରଭାବ, ଏସବୁକୁ ଆମେ ମିସ୍ କରିବା, ଆମେ ପାଇବାନି। ତେଣୁ ଆମେ ସେଠି ନୀରବତା ପାଳନ କରିବା ଉଚିତ। ମହାରାଜ ଲେଖୁଛନ୍ତି, ଯେଉଁଠାରେ ଦୁଇରୁ ଅଧିକ ବ୍ୟକ୍ତି ଶ୍ରୀମା ଶ୍ରୀଅରବିନ୍ଦଙ୍କ ଯୋଗ ଜାଣିବାକୁ ଚାହାନ୍ତି, ଗ୍ରହଣ କରିବାକୁ ଚାହାନ୍ତି, ସେମାନେ ଗୋଟିଏ ସ୍ୱତନ୍ତ୍ର ଗୃହରେ ପାଠଚକ୍ର ଆରମ୍ଭ କରିପାରନ୍ତି। ସ୍ୱତନ୍ତ୍ର ଗୃହ ନଥିଲେ ସ୍ୱତନ୍ତ୍ର କକ୍ଷ ହେବା ଉଚିତ। ସପ୍ତାହରେ ଗୋଟିଏ ନିର୍ଦ୍ଦିଷ୍ଟ ଦିନ ଏବଂ ନିର୍ଦ୍ଦିଷ୍ଟ ସମୟରେ ସମସ୍ତ ମେମ୍ବର ପାଠଚକ୍ର ଆରମ୍ଭ ପୂର୍ବରୁ ଏକତ୍ରିତ ହେବେ। ପାଠଚକ୍ର ଆରମ୍ଭ ପୂର୍ବରୁ ଏକତ୍ରିତ ହେବେ କୁହାହଉଛି। ଠିକ ସମୟରେ ନୀରବ ଧ୍ୟାନ 5 ମିନିଟ କରିବା ପରେ ଧ୍ୟାନ ଓ ପ୍ରାର୍ଥନା ବହିରୁ ଗୋଟିଏ ପ୍ରାର୍ଥନା ପଢ଼ା ହେବ। ପରେ ଶ୍ରୀଅରବିନ୍ଦଙ୍କ ସାହିତ୍ୟ ପଢ଼ା ହେବ। ଯେଉଁଠାରେ ପାଠଚକ୍ର ମେମ୍ବରମାନେ ଶ୍ରୀଅରବିନ୍ଦଙ୍କ ଯୋଗ ଓ ଜୀବନର ଲକ୍ଷ୍ୟ ସମ୍ବନ୍ଧେ କିଛି ଜାଣିନଥିବେ, ଶ୍ରୀମା ଶ୍ରୀଅରବିନ୍ଦଙ୍କ ଲେଖା ଗ୍ରନ୍ଥ ବୁଝିପାରୁନଥିବେ, ସେଠାରେ ପ୍ରଥମରେ ପଢ଼ିବେ। କୋଉ କୋଉ ବହି ପଢ଼ିବେ ଲେଖୁଛନ୍ତି। ଯଦି ଶ୍ରୀମା ଶ୍ରୀଅରବିନ୍ଦଙ୍କର ଲେଖା ଯୋଉ ଗ୍ରନ୍ଥ ତାଙ୍କୁ ବୁଝିବା ପାଇଁ କ୍ଲିଷ୍ଟ ହଉଛି, ବୁଝିପାରୁନାହାନ୍ତି ଏବଂ ନୂଆ ନୂଆ ପାଠଚକ୍ର ଆରମ୍ଭ ହେଇଛି, ଯୋଉଠିକି ମା ଶ୍ରୀଅରବିନ୍ଦଙ୍କ ଯୋଗ ଆଉ ଜୀବନର ଲକ୍ଷ୍ୟ ସମ୍ବନ୍ଧେ ଜାଣିନାହାନ୍ତି, ସେମାନେ ଲୋକ ସାହିତ୍ୟର କେତେ ଗୁଡ଼ିଏ ବହି ନିହାତି ଆମେ ପ୍ରଥମରୁ ପଢ଼ା ଆରମ୍ଭ କରିବା। କଣ କଣ ଲେଖୁଛନ୍ତି? ଶ୍ରୀଅରବିନ୍ଦ ପାଠଚକ୍ରର ସଭ୍ୟମାନଙ୍କ ପ୍ରତି ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ, ଗାର୍ହସ୍ଥ୍ୟ ଧର୍ମ, ଶ୍ରୀଅରବିନ୍ଦଙ୍କ ଯୋଗ ଓ ସାଧନା, ସିଦ୍ଧାନ୍ତ ସମନ୍ୱୟ, ସମର୍ପଣ ଓ ବାଧାବିଘ୍ନ ତଥା ଲୋକ ସାହିତ୍ୟର ଅନ୍ୟାନ୍ୟ ପୁସ୍ତକ। ଏ ଲୋକ ସାହିତ୍ୟରେ ଏମିତି ଅନେକ ପୁସ୍ତକ ଅଛି ଯୋଉଗୁଡ଼ାକି ଆମ ପାଇଁ ବହୁତ ଉପାଦେୟ ହେବ, ତେଣୁ ଆମେ ସେଗୁଡ଼ାକ ଆରମ୍ଭ କରିପାରିବା। ଏଇସବୁ ପୁସ୍ତକ ପ୍ରଥମରେ ପଢ଼ିଲେ ଶ୍ରୀଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ ତଥା ସାଧନା ପ୍ରଣାଳୀ ଏବଂ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଲେଖା ଗ୍ରନ୍ଥ ବୁଝିବାରେ ସାହାଯ୍ୟ ମିଳେ। କାହିଁକିନା ଏଗୁଡ଼ାକ ବହୁତ ସରଳ ସାହିତ୍ୟରେ ମହାରାଜୀ ଓଡ଼ିଆରେ ଲେଖିଛନ୍ତି। ସାଧନାର ଯୋଉ ଗୂଢ଼ ତତ୍ତ୍ୱ, ଇଏ ତ ପୁଣି ରୂପାନ୍ତର ଯୋଗ, ରୂପାନ୍ତର ଯୋଗ, ରୂପାନ୍ତର ଉପରେ ବିଶ୍ୱାସ କରିବା, ରୂପାନ୍ତର କଣ ସେ ବିଷୟରେ ଜାଣିବା ବର୍ତ୍ତମାନ ବହୁତ କଷ୍ଟ ଲୋକମାନଙ୍କ ପାଖରେ। କାହିଁକିନା ସମସ୍ତେ ଆମେ ଜାଣିଛୁ, ଆମେ ଶୁଣି ଆସିଛୁ, ଯିଏ ସୁଖ ଶାନ୍ତି ଆରାମ ଚାହୁଁଛନ୍ତି, ଆନନ୍ଦ ଚାହୁଁଛନ୍ତି, ସେମାନେ ଭଗବାନଙ୍କୁ ପ୍ରାର୍ଥନା କରିବେ, ଭଗବାନଙ୍କୁ ଭଜନ କୀର୍ତ୍ତନ କରି ସାଧନା ତପସ୍ୟା କରିବେ, ମୃତ୍ୟୁ ପରେ ସେମାନେ ଭଗବତ ପ୍ରାପ୍ତି କରିବେ। ରୂପାନ୍ତର କଥା ଯେତେବେଳେ ଆସୁଛି, ସେଥିପାଇଁ କେତେ ଗୂଢ଼ କଥା, କେତେ ଗହନ କଥା, କଣ କରିବେ, କେମିତି କରିବେ, କେମିତି ସତରେ ରୂପାନ୍ତର ହବ କି ନ ହବ, ସେ ପ୍ରତି ଗୋଟେ ଆମର ବିଶ୍ୱାସ ଆସିବା ଉଚିତ। ତେଣୁ ଏସବୁ ଜିନିଷ ବୁଝିବା ଟିକେ କଷ୍ଟ ହେଇପାରେ। ଯଦି ହବ ଲୋକ ସାହିତ୍ୟ ବହିରେ ଏତେ ସରଳ ଭାଷାରେ ଲେଖା ହେଇଛି, ତା ଆମ ପକ୍ଷେ ବହୁତ ସହଜ ହବ ଏବଂ ତାପରେ ମା ଶ୍ରୀଅରବିନ୍ଦଙ୍କ ଲେଖା ଗ୍ରନ୍ଥ ବୁଝିବାରେ ଆମକୁ ଅଧିକ ସାହାଯ୍ୟ ମିଳିବ। ତାପରେ 2ରେ ଲେଖୁଛନ୍ତି, ପାଠଚକ୍ର ବୈଠକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୌଣସି ପ୍ରକାରେ ଅନ୍ୟ ଚର୍ଚ୍ଚା ଏକବାରେ ନିଷେଧ। କୌଣସି ପ୍ରକାରର ଅନ୍ୟ ଚର୍ଚ୍ଚା ଏକବାରେ ନିଷେଧ। ପ୍ରଥମରେ ଧ୍ୟାନ, ଓ ପରେ ଯୋଗ ସାଧନା ବିଷୟରେ ଆଲୋଚନା, ଅଥବା ପ୍ରଥମରେ ଆଲୋଚନା ପରେ ଧ୍ୟାନ କରାଯାଇପାରେ। ପାଠଚକ୍ରର ବୈଠକ 1 ଘଣ୍ଟା ହେବା ଉଚିତ। ଗୋଟିଏ ପଏଣ୍ଟରେ ତିନିଟା କଥା। ପ୍ରଥମେ କହିଲେ ପାଠଚକ୍ର ବୈଠକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅନ୍ୟ କୌଣସି ଚର୍ଚ୍ଚା, କୌଣସି ପ୍ରକାରର ଅନ୍ୟ ଚର୍ଚ୍ଚା, ଆମେ ଏଠି ଭଲ ମନ୍ଦ ଚର୍ଚ୍ଚା କିଛି ନାହିଁ, ଆମେ କହିବା ଭଲ ଚର୍ଚ୍ଚା, ଭଲ ଚର୍ଚ୍ଚା, ମନ୍ଦ ଚର୍ଚ୍ଚା କିଛି ନାହିଁ। ଏଠି କେବଳ ମା ଶ୍ରୀଅରବିନ୍ଦଙ୍କ ପୁସ୍ତକ ବିଷୟରେ, ମା ଶ୍ରୀଅରବିନ୍ଦଙ୍କ ଯୋଗ ସମ୍ବନ୍ଧୀୟ ଚର୍ଚ୍ଚା କେବଳ ପାଠଚକ୍ରରେ, ଅନ୍ୟ କୌଣସି ପ୍ରକାର ଚର୍ଚ୍ଚା ଏକବାର ନିଷେଧ। ପ୍ରଥମେ ଧ୍ୟାନ କରି ତାପରେ ଆଲୋଚନା କରି ପୁଣି ଧ୍ୟାନରେ ଶେଷ କରିପାରନ୍ତି, କିମ୍ବା ଆଲୋଚନା ପରେ ଧ୍ୟାନ କରାଯାଇପାରେ। ତାପରେ ତୃତୀୟରେ, ସେଇ ପଏଣ୍ଟର ତୃତୀୟରେ କହୁଛନ୍ତି ପାଠଚକ୍ରର ବୈଠକ 1 ଘଣ୍ଟା ହେବା ଉଚିତ। ପାଠଚକ୍ରର ସଭ୍ୟମାନଙ୍କୁ ମଦ୍ୟ, ଅଫିମ, ବିଡ଼ି, ସିଗାରେଟ, ଗଞ୍ଜେଇ, ଭାଙ୍ଗ ବଗେରା ମାଦକ ଦ୍ରବ୍ୟ ଓ ଧୂମପାନ ବର୍ଜନ କରିବାକୁ ହେବ। ଯେକୌଣସି ପ୍ରକାର ଧୂମପାନ ଆଉ ମାଦକ ଦ୍ରବ୍ୟ ବର୍ଜନ କରିବାକୁ ହେବ। ଯଦି ହଠାତ୍ ବର୍ଜନ କରି ନ ହୁଏ, ତେବେ କ୍ରମଶଃ କମ କରି କରି କିଛି ଦିନ ମଧ୍ୟରେ ସେସବୁ ତ୍ୟାଗ କରିବାକୁ ହେବ। ଯେଉଁମାନଙ୍କର ଅଭ୍ୟାସ ହେଇଯାଇଛି, ସେମାନେ ଛାଡ଼ି ନାହାନ୍ତି, ଏବେ ଆରମ୍ଭ କରିବେ, ଛାଡ଼ିବାକୁ ଚେଷ୍ଟା କରିବେ, କମ କରି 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 ଧୀରେ ଧୀରେ ପୁରା ଭାବରେ ତାକୁ ତ୍ୟାଗ କରିବେ। ଅନ୍ତତଃ ଏ ଦିଗରେ ନିଷ୍ଠାର ସହିତ ପ୍ରଯତ୍ନ କରିବା ଉଚିତ। ଏସବୁ ବ୍ୟସନ ସ୍ୱାସ୍ଥ୍ୟ ଓ ଅଧ୍ୟାତ୍ମ ଚେତନାର ବିକାଶରେ ବହୁତ ବାଧକ। 4ରେ ପ୍ରତିଦିନ ଶୋଇବା ପୂର୍ବରୁ ଓ ଉଠିବା ସଙ୍ଗେ ସଙ୍ଗେ ମାଙ୍କୁ ଧ୍ୟାନ କରିବେ। ପ୍ରତିଦିନ ଶୋଇବା ପୂର୍ବରୁ ଆଉ ଉଠିବା ସଙ୍ଗେ ସଙ୍ଗେ ମାଙ୍କୁ ଧ୍ୟାନ କରିବେ। ଘରର କାର୍ଯ୍ୟ, ଅଫିସର କାର୍ଯ୍ୟ, ବ୍ୟାପାର, କୃଷି ଇତ୍ୟାଦି ଜୀବନ ନିର୍ବାହ ସକାଶେ ଯେକୌଣସି କାର୍ଯ୍ୟ କରିବାକୁ ହେବ, ତାହା ହେଉଛି ମାଙ୍କର। କାଲି ଏଇଗୁଡ଼ା ବି ଆମେ କଥା ହଉଥିଲେ। ସବୁ କାର୍ଯ୍ୟ ହେଉଛି ମାଙ୍କର। ନିଜକୁ କେବଳ ଏହି କାର୍ଯ୍ୟ ସକାଶେ ନିଯୁକ୍ତ କରାହୋଇଛି, ଏଇ ମନୋଭାବ ଆମର ରହିବ। କଣ? ଆମକୁ ଏଇ କାର୍ଯ୍ୟ କରିବାକୁ ନିଯୁକ୍ତ କରାହେଇଛି, ମତେ ଦାୟିତ୍ୱ ଦିଆଯାଇଛି। ଏ ସବୁ କାର୍ଯ୍ୟ ହଉଛି ମାଙ୍କର, ମୁଁ ହଉଛି ମାଙ୍କର। ମୋର ଯୋଉ ପରିବାରକୁ ବି ମୁଁ ମୋର ମୋର ବୋଲି କହୁଛି, ସିଏ ବି ମାଙ୍କର। ଯୋଉ କାର୍ଯ୍ୟ କହୁଛି ଯେ ମୁଁ କରୁଛି, ମୋ ଯୋଗୁ ହଉଛି, ଏ ସବୁ ମୁଁ କିଛି ନାହିଁ। କାହିଁକିନା ଯଦି ମା ନାହାନ୍ତି ତାହେଲେ ମୋର ସ୍ଥିତି କାହିଁ, ଏ ବିଷୟ ବୁଝିବାକୁ ହବ। ତେଣୁ ଇଏ ସବୁ କାର୍ଯ୍ୟ ହଉଛି ମାଙ୍କର, ନିଜକୁ ଏଇ କାର୍ଯ୍ୟ ସକାଶେ ନିଯୁକ୍ତ କରାହେଇଛି। ଅର୍ଥାତ୍ କାର୍ଯ୍ୟର ମାଲିକ ହଉଛନ୍ତି ମା ନିଜେ। ମା ନିଜେ ମାଲିକ ହଉଛନ୍ତି ସିଏ, ମତେ ଦାୟିତ୍ୱ ଦିଆହେଇଛି କାମ କରିବା ପାଇଁ। ତେଣୁ ସେଠି ମୋର ବୋଲି ଆଉ ମାନେ ଶବ୍ଦ ହିଁ ଆସିବାର ସମ୍ଭାବନା ନାହିଁ। ଯଦି ଆସିଲା ତାହେଲେ ଆମକୁ ଆହୁରି ବହୁତ ପ୍ରୟାସ ବାକି ଅଛି। ଲୋକ ସବୁ କହନ୍ତି ମାଙ୍କ କୃପାରୁ ମତେ ପରିବାର ମିଳିଛି, ସେଇଟା କଥାରେ ଆସକ୍ତି ଯୁକ୍ତ ହେଇ କହିବେ ନାହିଁ। କାହିଁକିନା ଯିଏ କହେ ସେ ଆସକ୍ତିରେ ଥାଏ ବୋଲି କହେ। ଯିଏ ମାଙ୍କର ବୋଲି ଅନୁଭବ କରୁଥିବ ସେ କହେ ନାହିଁ, ଉଚ୍ଚାରଣ କରେ ନାହିଁ। ତେଣୁ କହି ହଉଛି ମାନେ ନିଜକୁ ଦେଖେଇ ହଉଛି ଯେ ଅନ୍ୟମାନେ ଭାବନ୍ତୁ ଯେ ମୁଁ ଆସକ୍ତିରେ ନାହିଁ ବୋଲି। ହଁ, ତେଣୁ କହୁଛି ଆମ ଭିତରେ ଯଦି କହିବାର ପ୍ରବୃତ୍ତି ଅଛି ମାନେ ତାମାନେ ଜାଣିବା ଯେ ମୋ ଭିତରେ ଆସକ୍ତି ଅଛି। ତେଣୁ ମତେ ସେ ସକାଶେ ନିଜକୁ ଆଉ ଟିକେ ଅଧିକ ପ୍ରଯତ୍ନ କରିବାକୁ ପଡିବ, କେମିତି ମାଙ୍କୁ ଆଣିକି ମାଲିକ ସ୍ଥାନରେ ରଖିବି ଏବଂ ମୁଁ ତାକୁ ହଟେଇବି, ମାଙ୍କୁ ଆଣି ରଖିବି। କାର୍ଯ୍ୟ ଆରମ୍ଭରୁ 5 ମିନିଟ ମାଙ୍କୁ ଧ୍ୟାନ କରିବେ ଓ ପ୍ରାର୍ଥନା କରିବେ। କଣ କରିବେ ପ୍ରାର୍ଥନା? ନା ମା, ଏ କାର୍ଯ୍ୟ ତୋରି, ତୁ ପ୍ରେରଣା ଦେ, ତୋ କାର୍ଯ୍ୟ ତୋର ଯନ୍ତ୍ର ରୂପେ ଯେପରି ଭଲ ଭାବେ ସମ୍ପନ୍ନ କରିପାରେ। କଣ କହିଲେ? ମାଙ୍କୁ ପ୍ରାର୍ଥନା କରିବି, ଏ କାର୍ଯ୍ୟ ତୋରି, ତୁ ପ୍ରେରଣା ଦେ, ତୋ କାର୍ଯ୍ୟ ତୋର ଯନ୍ତ୍ର ରୂପେ ଯେପରି ଭଲ ଭାବେ ସମ୍ପନ୍ନ କରିପାରେ। ଆମର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାନଙ୍କରେ ପ୍ରଥମରେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯୋଉ ଅପା ଭାଇ ମାନେ, ସେମାନେ ଶିଖିଥିଲେ ଯେ ପାଠ ପଢ଼ିବାକୁ ଗଲାବେଳେ ସମସ୍ତେ ଆଗ ସାଇଲେନ୍ସ କରିବେ। କିନ୍ତୁ ଯେମିତି ଏକ ପରମ୍ପରାଗତ ହେଇଯାଏ, ତେଣୁ ସମସ୍ତେ କେବଳ ଜାଣିଲେ ଯେ କ୍ଲାସକୁ ଯିବ, ସାଇଲେନ୍ସ କରିବ, ପାଠ ପଢ଼ାଇବ, ସାଇଲେନ୍ସ, ପାଠ ପଢ଼ି ସାରିଲା ସାଇଲେନ୍ସ କରିବ, ଆସିବ। କିନ୍ତୁ ସେଇ ସାଇଲେନ୍ସରେ କ'ଣ କରିବ ସେ କଥା ଆଉ ନାହିଁ। ସେ ସବୁ ସେ ତାର ତା ବାଟରେ, ଆମେ ଆମର ଆମ ବାଟରେ। ଯେଉଁମାନେ ସାଧନା କରୁଛନ୍ତି ସେମାନେ ଏଇ ଜିନିଷ ପ୍ରତି ଗୁରୁତ୍ୱ ଦେବେ ଯେ ଆମେ ସେ ସମୟରେ କ'ଣ କରିବା। ସେତେବେଳେ ଯେତେବେଳେ ମାଙ୍କ ଯେତେବେଳେ ଆମେ ଶିକ୍ଷା ପ୍ରକ୍ରିୟା ଭିତରେ ଅଛୁ, ସେତେବେଳେ ଆମେ କ'ଣ ପ୍ରାର୍ଥନା କରିବା ଯେ ମା, ମୋ ଆଗରେ ଯେଉଁମାନେ ବସିଛନ୍ତି ସେମାନଙ୍କ ଭିତରେ ତୁମେ ନିଜେ ଅଛ, ସେମାନଙ୍କ ଭିତରେ ତେଣୁ ଜ୍ଞାନ ରହିଛି, ମୋତେ ଗୋଟେ ଦାୟିତ୍ୱ ଦେଇଛ ତାଙ୍କ ଭିତରେ ଥିବା ଜ୍ଞାନକୁ ପରିପ୍ରକାଶରେ ସାହାଯ୍ୟ କରିବା ନିମିତ୍ତ। ଅଛି ଜ୍ଞାନ, ପରିପ୍ରକାଶ କେମିତି ହବ, କୋଉ ଉପାୟରେ ହବ, ସେ ଦାୟିତ୍ୱଟି ତୁମେ ମୋତେ ଦେଇଛ। ତେଣୁ ମା, ତୁମେ ମୋ ଭିତରେ ଥାଇ, ତୁମେ ମୋ ଭିତରେ ଥାଇ ସେ କାର୍ଯ୍ୟଟିକୁ ସୁଚାରୁ ରୂପେ କରିବା କର। ତେଣୁ ଯେତେବେଳେ ଏଇ ପ୍ରାର୍ଥନା କରିବା ପାଇଁ ମୋତେ ସମୟ ଦିଆହେଇଛି, ତେଣୁ ସେତେବେଳେ ମୁଁ ପ୍ରାର୍ଥନା କଲି। ତାପରେ କ'ଣ ହବ ନା ମା ମୋର ସମ୍ମୁଖରେ ରହିବେ। ତେଣୁ କୌଣସି ଉପାୟରେ ନିଜର ଯୋଉ ବ୍ୟକ୍ତି, ଜଣେ ବ୍ୟକ୍ତିର ତାର ନିଜ ମନ ପ୍ରାଣ ଶରୀର ବି ଅଛି, ସେ ଯେତେବେଳେ ବି କାମ କରୁଥିବ ସେତେବେଳେ ସବୁବେଳେ ତା ପାଖରେ ଗୋଟେ ଗୋଟେ ରହୁଥିବ ଯେ ମା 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 ଅଛନ୍ତି, ମା ଭାବୁଛନ୍ତି, ମା ଦେଖୁଛନ୍ତି, ମା କଣ କହୁଛନ୍ତି। ସେଇ ଯୋଉ ମାଙ୍କ ସହିତ ସମ୍ପର୍କଟା ତାର ରହିବ ସମ୍ପୂର୍ଣ୍ଣ କାର୍ଯ୍ୟ ଭିତରେ। ପୁଣି କାର୍ଯ୍ୟ ଶେଷରେ ଆମେ ପ୍ରାର୍ଥନା କରିବା, ମା ତମେ ଯୋଉ ଦାୟିତ୍ୱଟି ଦେଇଥିଲ କଣ ହେଲା, କେତେ ହେଲା ମୁଁ ଜାଣିନାହିଁ, ସେ ମାପକାଠି ମୋର ନାହିଁ, ତୁମ ପାଖରେ ସବୁ କାର୍ଯ୍ୟ ସମର୍ପଣ କଲି। ତେଣୁ ତୁମେ ଏ ପିଲାଙ୍କର ଦାୟିତ୍ୱ ନିଅ, ପିଲାଙ୍କର କେମିତି ମନେ ରହିବ, ପିଲାମାନେ କେମିତି ପରିପ୍ରକାଶ କରିବେ, କାହିଁକିନା ତୁମେ ତାଙ୍କ ଭିତରେ ରହିଛ, ତୁମେ ପରିପ୍ରକାଶିତ ହବ। ତେଣୁ ଏ ଦାୟିତ୍ୱ ତୁମର, ଯଦି ମୋର ଯାହା ବି କରିଛି ସେ ସବୁ ଦାୟିତ୍ୱ ତୁମର। ଯୋଉଗୁଡ଼ାକ ତୁମ କାର୍ଯ୍ୟରେ ସାହାଯ୍ୟ କରିବ ସେଇ ଜିନିଷ ମୋ ପାଖରେ ରହୁ, ଯୋଉଗୁଡ଼ିକ ତୁମ କାର୍ଯ୍ୟରେ ବିରୋଧ ସୃଷ୍ଟି କରିବ ସେଗୁଡ଼ାକ ମୋ ଠାରୁ ଦୂରେଇ ଯାଉ। ଏହି ପ୍ରାର୍ଥନା କରି ଆମେ ପୁଣି ଯୋଉ କାର୍ଯ୍ୟ କରୁଥିଲେ ସେ କାର୍ଯ୍ୟକୁ ସମାପନ କରିବା। ତେଣୁ କାର୍ଯ୍ୟର ଶେଷରେ କିଛି ସମୟ ମାଙ୍କୁ ଧ୍ୟାନ କରି କାର୍ଯ୍ୟ ସମାପ୍ତ କରିବେ ଏବଂ ତୁମ ଚରଣରେ ସମସ୍ତ କିଛି ସମର୍ପଣ କରୁଛି ବୋଲି କହିବେ। ଯାନ୍ତ୍ରିକ ଭାବେ ଆରମ୍ଭ କଲେ ଧୀରେ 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 ତା ଭିତରକୁ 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 ଆମେ ପ୍ରବେଶ କରିଯିବା ଏବଂ ଆମର ସେଇ ସମର୍ପଣ ଭାବ ଅଧିକରୁ ଅଧିକ ପୂର୍ଣ୍ଣତର ହେଇ ହେଇଯିବ। ଏହିପରି ସମର୍ପଣ ଦ୍ୱାରା ଅଭୀପ୍ସା ଉତ୍ପନ୍ନ ହେବ, କର୍ମର ପ୍ରେରଣା ମାଙ୍କ ଠାରୁ ପାଇପାରିବେ ଏବଂ ଶେଷରେ ମାଙ୍କ ଶକ୍ତି ସାଧକ ମଧ୍ୟରେ କାର୍ଯ୍ୟ କରୁଛି, ସାଧକ କେବଳ ଯନ୍ତ୍ର ଭାବରେ କାର୍ଯ୍ୟ ସମ୍ପାଦନ କରୁଛି, ଏ ଅନୁଭୂତି ପାଇପାରିବେ। ଯେତେବେଳେ ଏଇ ସମର୍ପଣ କରିବା ପାଇଁ ଆମେ ତ ଚେଷ୍ଟା କରୁଛେ, ଯୋଉ ଅଭ୍ୟାସ କରୁଛେ, ଅଭୀପ୍ସା ଆମର ତୀବ୍ର ହବ। ତୀବ୍ର ହେଲା ପରେ ଆମର ଆଧାର ପ୍ରସ୍ତୁତ ହେଇଯିବ। ଆଧାର ପ୍ରସ୍ତୁତ ହେଇଗଲେ କଣ ହବ, ମା ଯେତେବେଳେ ପ୍ରେରଣା ଦେବେ ତାକୁ ମୁଁ ଅନୁଭବ କରିପାରିବି, ତାକୁ ମୁଁ ଜାଣିପାରିବି, ତାକୁ ମୁଁ ଚିହ୍ନି ପାରିବି। ସେତେବେଳେ ମାଙ୍କର ଶକ୍ତି ଆମ ଭିତରେ କିପରି ସୁନ୍ଦର ଭାବରେ କାର୍ଯ୍ୟ କରୁଛି ସେ ସମ୍ବନ୍ଧରେ ସଚେତନ ହେଇପାରିବି, ଯନ୍ତ୍ର ହେଇପାରିବି। ଏପର୍ଯ୍ୟନ୍ତ ମୁଁ ଯନ୍ତ୍ର ହେଇନାହିଁ, ଏପର୍ଯ୍ୟନ୍ତ ମୁଁ ପ୍ରୟାସ କରୁଛି, କିନ୍ତୁ ସେତେବେଳେ ମୁଁ ମାଙ୍କର ଯନ୍ତ୍ର ହେଇଯିବି। ତେଣୁ ସିଏ ଯାହା ଚାହିଁବେ ତାହା ମୋ ଭିତରେ ଦେଇ ପ୍ରକାଶ ହବ। 5ରେ ପାଠଚକ୍ରର ସଭ୍ୟମାନେ କେବଳ ପାଠଚକ୍ରରେ ନାମଟା ଲେଖାଇ ଦେଇ ସପ୍ତାହକୁ ଥରେ ଆସି ପାଠଚକ୍ର ମିଟିଂରେ ବସିଲେ ସାଧନା ହୁଏ ନାହିଁ। ଏ ଯୋଉ ଖାତା ଗୋଟେ ଅଛି ନା, ସିଗ୍ନେଚର କରିଦବ। ପାଠଚକ୍ରର ସଭ୍ୟମାନେ କେବଳ ପାଠଚକ୍ରରେ ନାମଟା ଲେଖାଇ ଦେଇ ସପ୍ତାହକୁ ଥରେ ଆସି ପାଠଚକ୍ର ମିଟିଂରେ ବସିଲେ ସାଧନା ହୁଏ ନାହିଁ। ଘରେ ପ୍ରତିଦିନ ନିୟମିତ ରୂପେ ଧ୍ୟାନ, ଶ୍ରୀଅରବିନ୍ଦ ଅଥବା ମାଙ୍କ ସାହିତ୍ୟ ଅଥବା ଶ୍ରୀଅରବିନ୍ଦଙ୍କ ଯୋଗ ସାଧନା ସମ୍ବନ୍ଧୀୟ ସାହିତ୍ୟ ସ୍ୱାଧ୍ୟାୟ କରିବା ଉଚିତ। କାହିଁକିନା ଆମେ ସପ୍ତାହରେ ଥରେ ପାଠଚକ୍ରରେ ବସୁଛନ୍ତି, ତେଣୁ ଆମେ ଭାବିଲେ ଯେ ହଁ ମୁଁ ଅଧ ଘଣ୍ଟାଟେ ଯାଇ ପାଠଚକ୍ରରେ ବସୁଛି, ମୋର ସାଧନା ହେଇଗଲା, ସେତିକି ବହୁତ ନାଇଁ। ମହାରାଜ ଲେଖିଲେ, ତେଣୁ ଘରେ ଆମେ ଅନ୍ୟ ସମୟରେ ନିୟମିତ ଯୋଉ ସମୟରେ ବି ହଉ, ସକାଳେ ସନ୍ଧ୍ୟାବେଳେ କି ଦି ଟାଇମ ବା ଥରେ ନିୟମିତ ରୂପେ ଧ୍ୟାନ କରିବେ। ମା ଶ୍ରୀଅରବିନ୍ଦଙ୍କର ସାହିତ୍ୟ ଯୋଗ ସାଧନା ସମ୍ବନ୍ଧୀୟ ଯୋଉ ସାହିତ୍ୟ ଅଛି ତାକୁ ସ୍ୱାଧ୍ୟାୟ କରିବା ଉଚିତ। 6, ସାଧନାର ଆରମ୍ଭରେ ନବଜ୍ୟୋତି, ଲୋକ ସାହିତ୍ୟ ତଥା ନବପ୍ରକାଶ ସାଧକମାନଙ୍କର ପଥ ପ୍ରଦର୍ଶନରେ ତଥା ଶ୍ରୀମା ଶ୍ରୀଅରବିନ୍ଦଙ୍କ ସାହିତ୍ୟ ବୁଝିବାରେ ସାହାଯ୍ୟ କରେ। ତେଣୁ ପ୍ରତ୍ୟେକ ସଭ୍ୟ ନବଜ୍ୟୋତି ଓ ଲୋକ ସାହିତ୍ୟ ତଥା ନବପ୍ରକାଶ ପାଠ କରିବା ଉଚିତ। ଏହି ସାହିତ୍ୟ ଘରେ ରହିଲେ ଘରର ମା, ଭଉଣୀ, ଭାଇ ଓ ଅନ୍ୟ ବାଳକ ବାଳିକା ମାନେ ପଢିବେ। ଏଥିରୁ ସେମାନଙ୍କୁ ସତ୍ଶିକ୍ଷା ମିଳିବ। ଘରେ ଯଦି ଭଲ ବହିଟେ ରହିଲା, ଭଲ ବହିଟେ ଯଦି ଘରେ ରହିଲା, ତାହେଲେ ଅନ୍ୟମାନେ ମଧ୍ୟ ତାକୁ ପଢିବେ ଏବଂ ସେମାନଙ୍କୁ ସତ୍ଶିକ୍ଷା ମିଳିବ। ଆରେ ଘରେ ଏଣୁ ତେଣୁ ଜିନିଷ ବହୁତ ଅଛି, ତା ଭିତରେ ଭଲ ବହିଟେ ରଖିଲେ ତାର ଯୋଉ ସୂକ୍ଷ୍ମ ପ୍ରଭାବ ତ ନିଶ୍ଚୟ ଘର ଭିତରେ ପଡିବ ନା। ଆମେ ଘରେ ଯଦି ଅତର ରଖିବା, ଅତର ବାସିବ। ଘରେ ଯଦି ଗନ୍ଧ ଜିନିଷ ରଖିବା, ଗନ୍ଧ ହବ, ଦୁର୍ଗନ୍ଧ ହବ। ତେଣୁ ଆମେ ଘରେ ଭଲ ବହି ରଖିବା, ଭଲ ବହି ରଖିଲେ ତାର ପ୍ରଭାବ ନିଶ୍ଚୟ ପଡିବ। ବାଳକ ବାଳିକା ମାନେ ବାଲ୍ୟକାଳରୁ ସତ୍ମାର୍ଗରେ ପରିଚାଳିତ ହେବାକୁ ଚେଷ୍ଟା କରିବେ। ଏହି ସାହିତ୍ୟ ପ୍ରତ୍ୟେକ ମନୁଷ୍ୟର ଉପଯୋଗୀ, କାରଣ ଏହା ଚରିତ୍ର ଗଠନରେ ସାହାଯ୍ୟ କରେ। ସତ୍ ଚରିତ୍ରବାନ ବ୍ୟକ୍ତି ଅଧିକ ସଂଖ୍ୟାରେ ହେଲେ ସେମାନଙ୍କ ଦ୍ୱାରା ଘର, ପରିବାର ଓ ଗ୍ରାମର ବିଶେଷ କଲ୍ୟାଣ ସାଧିତ ହେବ, ସଂସାରର ଉନ୍ନତି ହେବ। ଏହି ସକାଶେ ନବଜ୍ୟୋତି, ଲୋକ ସାହିତ୍ୟ, ନବପ୍ରକାଶର ପ୍ରସାର ନିମିତ୍ତ ପ୍ରତ୍ୟେକ ବ୍ୟକ୍ତି ଚେଷ୍ଟା କରିବା ଉଚିତ। ଦେଖନ୍ତୁ, ଆମ ଘରେ ବି ଯଦି ବହିଟିଏ ରହିଲା, ଆମ ଘରକୁ କିଏ ଯଦି ଆସିଲା, ପିଲାଟିଏ ଆସୁ, ବଡ଼ ଲୋକ ଆସନ୍ତୁ, ଯିଏ ବି ଆସନ୍ତୁ, ସିଏ ଯେତେବେଳେ ଦେଖିବେ ଘରେ ବହି ଅଛି, କଣ ବହି ବୋଲି ଟିକେ ଦେଖିବେ, ପଢିବେ। କାହା ଭିତରେ କେତେବେଳେ ଜାଗୃତି ହବ ଆମେ କେହି କହିପାରିବା ନାହିଁ। ସିଏ ତାକୁ ପାଇକିରି ତାଙ୍କର ଜାଗୃତି ବି ହେଇପାରେ, ସେମାନେ ସାଧନାରେ ପ୍ରବୃତ୍ତ ହେଇପାରନ୍ତି। ସେମାନେ ସାଧନାରେ ପ୍ରବୃତ୍ତ ହୁଅନ୍ତୁ କି ନ ହୁଅନ୍ତୁ, ଭଲ ଲେଖାଟିଏ ତ ପଢିକି ଯିବେ। ହଁ, କାହିଁକିନା ଅନେକ ବହି ଅଛି, ଅନେକ କଥା ଅଛି ଯୋଉଗୁଡାକ କି ଲୋକମାନଙ୍କୁ ବିପଦଗାମୀ କରଉଛି। ସିରିଏଲ ଗୁଡାକ କଥା ଛାଡ, ମୁଁ କାହିଁ କହିବି। ସେ ସିରିଏଲ କଥା ନେଇକିରି ସବୁବେଳେ ଘରେ ଝଗଡା ଝାଟି, ସେୟାକୁ ଶିଖିକିରି ସମସ୍ତଙ୍କୁ ସନ୍ଦେହ କରିବା ବି ଶିଖୁଛନ୍ତି। ଭଲ କଥା ଅଛି, କିନ୍ତୁ ଏଇଟାକୁ ବେଶୀ ଶିଖୁଛନ୍ତି। ତେଣୁ ଯଦି ଭଲ ବହିଟିଏ ରହିଲା, ତାହେଲେ ଯିଏ ବି ଆମ ଘରକୁ ଆସିବେ ସିଏ ବି ପଢିକି ଯିବେ, ତେଣୁ ସେମାନେ ବି ଲାଭ ପାଇବେ। ତାପରେ ଆଉ ଗୋଟିଏ କଥା ହେଲା, ଯଦି ସତ୍ ଚରିତ୍ରବାନ ବ୍ୟକ୍ତିଙ୍କର ସଂଖ୍ୟା ଅଧିକ ହେଲା, ତାହେଲେ ସମାଜ ସୁଧୁରିଯିବ। ତେଣୁ ଆମେ ଚେଷ୍ଟା କରିବା ଯେତେ ଅଧିକରୁ ଅଧିକ ଲୋକ ଏ ଲୋକ ସାହିତ୍ୟକୁ ପଢନ୍ତୁ, ନବପ୍ରକାଶ ପଢନ୍ତୁ, ନବଜ୍ୟୋତି ପଢନ୍ତୁ, କାହିଁକି ନା ଏତେ ସରଳ ଭାଷାରେ ସେଗୁଡାକ ଲେଖା ହେଇଛି, ଅନ୍ୟମାନେ ତାକୁ ବୁଝିପାରିବେ। ବଡ ବଡ ଗ୍ରନ୍ଥ ପଢିବା ଟିକେ କଷ୍ଟ ହବ, ସେମାନେ ଛୋଟ ଛୋଟ ଗୁଡାକ ପଢି ବୁଝିପାରିଲେ ତାଙ୍କର ସ୍ୱାଭାବିକ ଭାବେ ତାଙ୍କ ଭିତରେ ପ୍ରେରଣା ଆସିବ, ସେମାନେ ଯୋଗ ସାଧନା କରିବାରେ ଚେଷ୍ଟା କରିବେ। ଚେଷ୍ଟା କଲେ ସେମାନେ ମା ଶ୍ରୀଅରବିନ୍ଦଙ୍କ ଗ୍ରନ୍ଥ ପଢିବାକୁ ଚେଷ୍ଟା କରିବେ। ତେଣୁ ଆମେ ଏଟାର ପ୍ରସାର ନିମନ୍ତେ ଚେଷ୍ଟା କରିବା ଉଚିତ। ଶ୍ରୀଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ ହେଲା ମନ, ପ୍ରାଣ, ଶରୀର ତାର ମୂଳ ଚିନ୍ମୟ ତତ୍ତ୍ୱରେ ରୂପାନ୍ତର, ଜରା ମୃତ୍ୟୁ ରୋଗରୁ ମୁକ୍ତ ଦିବ୍ୟ ମାନବ ଶରୀର ପ୍ରାପ୍ତି, ହିଂସା, ଦ୍ୱେଷ, ଈର୍ଷା, ବିରୋଧ ସ୍ଥାନରେ ସତ୍ୟ, ନିସ୍ୱାର୍ଥପରତା, ଶାନ୍ତି, ସମତା, ଐକ୍ୟ ସ୍ଥାପନ। ଏହି ଲକ୍ଷ୍ୟ ପ୍ରାପ୍ତି ସାଧନା ହେଲା ଅଭୀପ୍ସା, ସମର୍ପଣ ଆଉ ତ୍ୟାଗ, ଯୋଉଟା ମା ବହିରେ ଲେଖା ହେଇଛି ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ। ଏହାର ସହାୟକ ଧ୍ୟାନ ଏବଂ ମା ଏହି ନାମ ଜପ। ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ ପାଇଁ ସହାୟକ ହେଉଛି ଧ୍ୟାନ ଏବଂ ମା ଏହି ନାମ ଜପ। ଏହି ବିଷୟ ଜାଣିବା ସକାଶେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ସାହିତ୍ୟ, ନବଜ୍ୟୋତି, ନବପ୍ରକାଶ, ଲୋକ ସାହିତ୍ୟ, ଶ୍ରୀଅରବିନ୍ଦଙ୍କ ଯୋଗ ସାଧନା, ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ପୁସ୍ତକ ଅବଶ୍ୟ ପଢିବା ଉଚିତ। ଏହାଦ୍ୱାରା ବ୍ୟକ୍ତି ନିଜ ଜୀବନର ଉଦ୍ଦେଶ୍ୟ, ଜୀବନ ଓ କର୍ମର ଉନ୍ନତିରେ ଅଧ୍ୟାତ୍ମ ସାଧନାର ଉପଯୋଗିତା ବୁଝିପାରି ସାଧନାରେ ପ୍ରବୃତ୍ତ ହୋଇପାରେ। ଏହାଦ୍ୱାରା ମନୁଷ୍ୟର ଦ୍ୱନ୍ଦ୍ୱ, ଅସୁଖ, ଅଶାନ୍ତିକର ଜୀବନ ଆନନ୍ଦ, ଶାନ୍ତି ଓ ସୁଖରେ ପରିଣତ ହୁଏ। ଯୋଉ ସୁଖ, ଯୋଉ ଆନନ୍ଦ ପାଇଁ, ଯୋଉ ଶାନ୍ତି ପାଇଁ ପ୍ରତ୍ୟେକ ବ୍ୟକ୍ତି ଲାଳାୟିତ, ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି, ସେମାନେ ଯଦି ଏଇ ପାଠଚକ୍ରରେ ଉପସ୍ଥିତ ରହି ନିଜକୁ ସାଧକ ରୂପେ ପ୍ରଚେଷ୍ଟା କରିବେ କିମ୍ବା ତା ସହିତ ନବଜ୍ୟୋତି, ନବପ୍ରକାଶ, ଲୋକ ସାହିତ୍ୟ ଏବଂ ଅନ୍ୟାନ୍ୟ ମା ଶ୍ରୀଅରବିନ୍ଦଙ୍କ ଗ୍ରନ୍ଥ ଯଦି ଅଧ୍ୟୟନ କରିବେ, ତାହେଲେ ସେମାନଙ୍କ ଭିତରେ ଏ ଅସୁଖ ଚାଲିଯିବ, ଅଶାନ୍ତିକର ଅବସ୍ଥା ଚାଲିଯିବ, ଦ୍ୱନ୍ଦ୍ୱ ଚାଲିଯିବ, ସେମାନଙ୍କର ଜୀବନ ଆନନ୍ଦ, ଶାନ୍ତି ଆଉ ସୁଖରେ ପରିଣତ। ବାଳକ ବାଳିକା ମାନଙ୍କର ହୃଦୟ ହେଉଛି କୋମଳ। ସେମାନେ ଯେପରି ପୁସ୍ତକ ପଢ଼ନ୍ତି ସେହିପରି ପ୍ରଭାବ ସେମାନଙ୍କ ହୃଦୟରେ ପଡ଼େ ଏବଂ ସଂସ୍କାରରେ ପରିଣତ ହୁଏ। ପ୍ରତ୍ୟେକ ପିତାମାତା ନିଜ ନିଜର ପୁତ୍ର କନ୍ୟାମାନଙ୍କର ଜୀବନ ସୁଧାରିବା ସକାଶେ ଭକ୍ତମାନଙ୍କ ଚରିତ ଥିବା ବହି ପଢ଼ିବାକୁ ଦେବେ। ଏଇଟା ଗୋଟିଏ ବଡ଼ କଥାଟିଏ। ଆମେ ଏଇଟା ବୈଜ୍ଞାନିକ ମାନେ ବି ଏକ୍ସପେରିମେଣ୍ଟ କରି ଦେଖି ସାରିଛନ୍ତି। ଏବଂ ମୁଁ ତ କହିବି, ମୁଁ ନିଜେ ଗୋଟେ ସର୍ଭେରେ ଯାଇଥିଲି, ସେତେବେଳେ ପ୍ରତ୍ୟେକ ମା, ସେତେବେଳେ ଗାଁ ଗାଁ ବୁଲି ପ୍ରତ୍ୟେକ ଘର ଆମେ ବୁଲୁଥିଲୁ। ପ୍ରତ୍ୟେକ ଦିନ 40ଟା ଘର ଆମେ ବୁଲୁଥିଲୁ। 10 ଦିନ ପାଖାପାଖି, 10 ଦିନ ତ 10 ଦିନରୁ ଅଧିକା ଥିଲା, ଆମେ ଘର ବୁଲିଛୁ ସେତେବେଳେ। ତେଣୁ ମିନିମମ୍ 400 ଘର ଆମେ ବୁଲିଛୁ। ତା ଭିତରେ ବେଳେ ବେଳେ ଗୋଟେ ଗୋଟେ ଦିନ ଅଧିକା ଘର ବି ହୁଏ। ତେଣୁ ଯଦି ଦେଖାଯାଏ 400 ଘର ହଉ, 400 ଘର ବୁଲିଲା ଭିତରେ ପ୍ରତ୍ୟେକ ଘର ପରିବାରରେ ପ୍ରତ୍ୟେକ ଗୃହିଣୀ ମାନଙ୍କ ସହିତ ଆମର ସର୍ଭେର କୋଶ୍ଚିନ୍ ଆନ୍ସର ଥିଲା। ଏଇ ଯୋଉ ପଢିଥିଲି ଯୋଉ ମା ଶ୍ରୀଅରବିନ୍ଦଙ୍କ ଲେଖାଟି, ସେତେବେଳେ ସେଇଠି ମୁଁ ପଚାରିକି ବୁଝିଥିଲି ସବୁ। ସେମାନେ ଯେତେବେଳେ ଅନ୍ତଃସତ୍ତ୍ୱା ଥିଲେ, ପିଲା ଯେତେବେଳେ ତାଙ୍କ ଗର୍ଭରେ ଥିଲା, ସିଏ ଯୋଉ ଭଳିଆ ଚିନ୍ତା ଚେତନାରେ ବସବାସ କରିଥିଲେ, ଯୋଉ ଭଳିଆ ପରିବେଶ ପରିସ୍ଥିତି ତାଙ୍କର ଥିଲା, ତାଙ୍କ ପିଲାମାନଙ୍କ କ୍ଷେତ୍ରରେ ସେଇ ପ୍ରକାରର ପ୍ରବୃତ୍ତି, ସେଇ ପ୍ରକାରର ଚିନ୍ତାଧାରା ତାଙ୍କ ଭିତରେ ରହିଛି। ପ୍ରତ୍ୟେକ ଗୃହିଣୀ ମାନଙ୍କ ପାଖରୁ ପଚାରିକିରି ଏଇଟା ମୁଁ ନିଜେ ବୁଝିଛି। ଗୋଟେ ଗୋଟେ ଘର ଜଣେ, ଦି ଜଣ, ତିନି ଜଣ ବି ଗୃହିଣୀ ଥାଆନ୍ତି, ସମସ୍ତଙ୍କୁ ପଚାରିଛୁ। ଏଇଟା ଆମେ ପୁରାଣରେ, ଶାସ୍ତ୍ରରେ ବି ଏଗୁଡ଼ା ପଢିଛନ୍ତି। ମୁଁ ନିଜେ ପଚାରିକି ବୁଝିଛି। ଅଭିମନ୍ୟୁ କଥା ଆମେ ଜାଣିଛନ୍ତି ଯେ ମାତୃଗର୍ଭରେ ଥିଲାବେଳେ କେମିତି ଚକ୍ରବ୍ୟୁହ କଥା ସେ ଶିଖିଥିଲେ। ଯେତେବେଳେ ଜଣେ ନାରୀ ଅନ୍ତଃସତ୍ତ୍ୱା ଅଛି, ଗର୍ଭବତୀ ଅଛି, ସେତେବେଳେ ଠାରୁ ଆରମ୍ଭ କରି ପିଲା ଜନ୍ମ ହବା ପରେ ବଡ଼ ହବା ପର୍ଯ୍ୟନ୍ତ ସବୁ ସମୟରେ ଯଦି ପରିବେଶ ପରିସ୍ଥିତି ଭଲ ରହିଲା, ତାହେଲେ ପିଲାଟିଏ ଯୋଉ ଜନ୍ମ ହବ ସେଇଭଳିଆ ପିଲାଟି ଜନ୍ମ ହବ, ତାର ସଂସ୍କାର ସେଇଭଳି ହବ। ଏଠି ସଂସ୍କାର ବୋଲି କୁହନ୍ତୁ ନାହିଁ କେବଳ ପୂଜା ପର୍ବ କରିବା, ଉପବାସ କରିବା, ସେ କଥା ନୁହଁ। ଏବେ ତ ସବୁ କଥା ଆମେ ଅପଭ୍ରଂଶ କରିଦେଲୁଣି। ଆଗରୁ ଜନ୍ମାଷ୍ଟମୀ ଦିନ ହଉ ବା ଯୋଉ ଯୋଉ ଉପବାସ କରନ୍ତି, ଏବେ ତାକୁ ଆମେ ଉପାସ କରିଦେଲେଣି। ଉପାସ କଣ? ଉପାସ ହଉଛି ନ ଖାଇବା। ଉପବାସ କଣ? ନିକଟରେ ବାସ କରିବା। ଉପବସତି ଇତି ଉପବାସ। ଭଗବାନଙ୍କର ଚର୍ଚ୍ଚା, ଭଗବାନଙ୍କ ଉପରେ ଧ୍ୟାନ ସଂକେନ୍ଦ୍ରିତ ହେଇ ମୁଁ ଦିନମାନ କେବଳ ତାଙ୍କୁ ଆହ୍ୱାନ କରୁଥିଲି, ତେଣୁ ଭଗବାନଙ୍କ ନିକଟରେ ବସବାସ କରୁଥିଲି, ତାମାନେ ସେଇ ଚିନ୍ତା ସେଇ ଚେତନାରେ ବସବାସ କରୁଥିଲି, ତାକୁ କୁହାଯାଉଥିଲା ଉପବାସ। ସେଇ ସମୟରେ ଯେତେବେଳେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ଭଗବାନଙ୍କର ଜପ କରୁଛି, ଭଗବାନଙ୍କର ବିଷୟ ଗ୍ରନ୍ଥ ପଠନ କରୁଛି, ସ୍ୱାଧ୍ୟାୟ କରୁଛି, ସେଇ ସମୟରେ ରୋଷେଇ ବାସ କରି ହୁଏ ନାହିଁ। କୋଉଠି ମାନେ ଯୋଉଟା ପୁରୁଣା କଥା ଥିଲା ସେଇଠୁ ମୁଁ କହୁଛି। ରୋଷେଇବାସ ସମୟରେ ଏବେ ତ ଆମେ କହୁଛେ ଯେ ସବୁ ସମୟରେ ମାଙ୍କୁ ଧ୍ୟାନ କରିବା, ମାଙ୍କୁ ଆହ୍ୱାନ କରି କାର୍ଯ୍ୟ କରିବା। ସେତେବେଳେ କଣ ହଉଥିଲା? ହଉନଥିଲା। ତେଣୁ ସେମାନେ ରୋଷେଇବାସ ନ କରୁନଥିଲେ, ଫଳମୂଳ ଆଣି ରଖୁଥିଲେ, ଯଦ୍ୱାରା ତା ଭିତରେ ଆଲୋଚନା ଭିତରେ ଫଳମୂଳ ସେମାନେ ଟିକେ ଆଚମନ କରୁଥିଲେ। ବର୍ତ୍ତମାନ କଣ ହେଲା? ତାକୁ ଉପାସ କରିଦେଲେ। ଉପାସ ମାନେ ଖାଇବେନି ପିଇବେନି, ନିର୍ଜଳା ଉପବାସ, ଅମକ ଉପବାସ କରି ଆଗ ପୁଳାଏ ଖାଇଦେବେ, ବା କେହି କେହି ନିଷ୍ଠାର ସହିତ ମଧ୍ୟ ଖାଆନ୍ତି ନାହିଁ, ଇଏ ମଧ୍ୟ କରନ୍ତି। ନିଷ୍ଠା ନାହିଁ ନୁହଁ, ନିଷ୍ଠା ଅଛି, କିନ୍ତୁ ନିଷ୍ଠା କରିବି ତା ସହିତ ଯୋଉଟା ମୁଖ୍ୟ କଥା ସେଇଟା ସମସ୍ତେ ପାଳନ କରିବା ଉଚିତ। କେହି କେହି କରୁଛନ୍ତି, କରୁନାହାନ୍ତି ନୁହଁ, ଅନେକ ବ୍ୟକ୍ତି ଅଛନ୍ତି ଯୋଉମାନେ ନିଷ୍ଠାର ସହିତ ସେଇ ସମୟରେ ଭଗବାନଙ୍କୁ ଆହ୍ୱାନ କରୁଛନ୍ତି, କରୁନାହାନ୍ତି ନୁହଁ, କରୁଛନ୍ତି। କିନ୍ତୁ ଯୋଉମାନେ ଅନ୍ୟ ସମସ୍ତେ ଯୋଉମାନେ ଉପବାସ କରିବାକୁ ଚାହୁଁଛନ୍ତି, ସେମାନେ ଏଇ କଥାଟିକୁ ଧ୍ୟାନ ମନେ ରଖିବା ଉଚିତ ଯେ ପ୍ରତ୍ୟେକ ସେଇ ଯୋଉ ଦିନ, ଗୋଟାଏ ଦିନ ଯୋଉ କରୁଛ କରନ୍ତୁ, କିଛି ଅସୁବିଧା ନାହିଁ। ସେଇ ଗୋଟାଏ ଦିନଟି ଭଗବାନଙ୍କର ନାମ ଜପ, ଭଗବାନଙ୍କର ଚର୍ଚ୍ଚା, ଭଗବାନଙ୍କ ବିଷୟରେ ସ୍ୱାଧ୍ୟାୟ, ମାଙ୍କ ବିଷୟରେ ସ୍ୱାଧ୍ୟାୟ କରିବା। ଆମର ଭାଲୁକୁଣି ଓଷା କରନ୍ତି, କେବଳ ସେଇ ଗୋଟାଏ ଚଟି ବହିଟିଏ ସନ୍ଧ୍ୟା ବେଳକୁ ପଢିବେ, ଦିନମାନ କିଛି ନାହିଁ। ସେମିତି କେମିତି ହବ? ଆମେ ଦେବୀଙ୍କୁ ଆହ୍ୱାନ କରିବା। କହିବେ ନା ନା ଭାଲୁକୁଣି, ତେଣୁ ସେ ଭାଲୁକୁଣି ଯାହା କରିଥିଲେ ଆମେ ସେତିକି ପଢିବା ନା। ସିଏ ସେଇ ସମୟରେ କୋଉଭଳି ଭାବରେ ନିଷ୍ଠାପର ଭାବରେ ସେ ପ୍ରାର୍ଥନା କରୁଥିଲେ, ସେଥିରୁ ଉଦ୍ଧାର ପାଇବା ପାଇଁ କଣ କଣ କରିବାକୁ, ସେସବୁ ଜିନିଷକୁ ଆମେ ଶିଖିବା ଏବଂ ଆହ୍ୱାନ କରିବା ଦିବ୍ୟ ଜନନୀଙ୍କୁ, ମାତୃଶକ୍ତିକୁ, ଯେ ଆମ ଭିତରେ ସେ ଯେପରି ନିଜକୁ ପରିପ୍ରକାଶ କରନ୍ତି। ତେଣୁ ଏଇଠି କହିବାର କଥା ହଉଛି, ଯେତେବେଳେ ବାଳକ ବାଳିକା ମାନେ ବଡ଼ ହେଇନାହାନ୍ତି, ଛୋଟ ହେଇଛନ୍ତି, ସେଇ ସମୟରେ ତାଙ୍କର ହୃଦୟ କୋମଳ ଥାଏ। ତେଣୁ ପରିବାରର ଯୋଉ ପରିସ୍ଥିତି ଅଛି, ପରିବାରର ଅନ୍ୟମାନେ ଯୋଉ ପ୍ରକାର ଚେତନାର ସ୍ଥିତିରେ ରହୁଛନ୍ତି, ଯୋଉ ପ୍ରକାର ପରିବେଶ ସୃଷ୍ଟି କରୁଛନ୍ତି, ତାହା ସେମାନଙ୍କ ଉପରେ ଏକ ସଂସ୍କାରର ପ୍ରଭାବ ଆଣିଦିଏ। ତେଣୁ ଭଲ ଭଲ ପୁସ୍ତକ ପଢ଼ିଲେ ସେମାନଙ୍କର ଯୋଉ ମାନସିକ ଅଭିବୃଦ୍ଧି ଏକ ସୃଜନଶୀଳ ଉପାୟରେ ଏବଂ ହବ। ଏବଂ ଏଇଠି ଆଉ ଗୋଟେ କଥା ଆମେ ଦେଖିବା, ଯେତେବେଳେ ଯୋଉ ମା ମାନେ ଚାହାନ୍ତି ତାଙ୍କର ପିଲାମାନେ ବୀର ହୁଅନ୍ତୁ, ଯୋଦ୍ଧା ହୁଅନ୍ତୁ, ତେଣୁ ସେଠି ଦେଖାଯାଏ ଯଦି ଯୋଦ୍ଧା ମାନଙ୍କର ଚରିତ ବହି ସେ ମାଟି ପଢେ, ସେ ପିଲାଟି ଜନ୍ମ ହବା ବେଳଠାରୁ ବୀର ସାହସୀ ହୁଏ। ତେଣୁ ଆମେ ସମସ୍ତ ଯୋଉମାନେ ଘରେ ଗର୍ଭବତୀ ରହିଛନ୍ତି, ଆମେ ପରିବେଶ ପରିସ୍ଥିତି ସେଥିପାଇଁ ଚେଷ୍ଟା କରିବା ଯେପରି ମାଙ୍କର ଉପସ୍ଥିତି ସେଠି ରହିବ। ସବୁବେଳେ ଭଲ ଭଲ ପୁସ୍ତକ ମା ଶ୍ରୀଅରବିନ୍ଦଙ୍କର, ଯୋଉଗୁଡାକ ସହଜ ହବ, ଯୋଉଗୁଡା ସେ ବୁଝିପାରିବ। ଯଦି ଇଂଲିଶ ବୁଝିପାରୁଛନ୍ତି ଇଂଲିଶ ପଢିବେ, ଯଦି ଓଡ଼ିଆ ବୁଝିପାରୁଛନ୍ତି ଓଡ଼ିଆ ପଢିବେ। ଯଦି ମା ଶ୍ରୀଅରବିନ୍ଦଙ୍କ ଲେଖା ବେଶୀ ବୁଝି ହଉନି ତାହେଲେ ଲୋକ ସାହିତ୍ୟ, ନବପ୍ରକାଶ, ନବଜ୍ୟୋତି ସବୁ ପଢିବେ। ଏସବୁ ଥିଲା ଶ୍ରୀଅରବିନ୍ଦ ପାଠଚକ୍ର ସଭ୍ୟମାନଙ୍କ ପ୍ରତି। ସେଥିରେ ଆହୁରି ଅନ୍ୟାନ୍ୟ ଜିନିଷ ଆଲୋଚନା ଅଛି। ଧ୍ୟାନ କେମିତି କରିବା, ଧ୍ୟାନର ସହଜ ଉପାୟ କ'ଣ, ଏ ବିଷୟରେ ଆମେ କାଲିକି ଆଲୋଚନା କରିବା। ସମର୍ପଣ, ସମର୍ପଣ ସରଳ ଉପାୟ, ଏସବୁ ଜିନିଷ ଆଲୋଚନା କାଲି କରିବା। ପାଠଚକ୍ର ସଭ୍ୟ ହିସାବରେ ମୁଁ ଯେପରି ନିଜକୁ ଉପଯୁକ୍ତ ଯୋଗ୍ୟ କରିପାରେ, ଆଶ୍ରମର ନିୟମ ପାଳନ କରିପାରେ, ସାଧକ ରୂପେ ମୁଁ ଯେପରି ଚେଷ୍ଟା ମୋର ଜାରି ରହେ, ସଂକଳ୍ପ ଦୃଢ଼ ରହେ, ସେଥିପାଇଁ ମାଙ୍କ କୃପାକୁ ଆହ୍ୱାନ କରିବା। ମା, thank you all. Over.